ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଛି ପ୍ରବୀଣ। ଆପଣମାନେ ଦେଖୁଛନ୍ତି ମୁଁ ଓଡ଼ିଆ ଚ୍ୟାନେଲ୍। ଆପଣ ସମସ୍ତଙ୍କୁ ଏଇ ଚ୍ୟାନେଲରେ ସ୍ୱାଗତ। ଏଇଟା ଗୋଟେ ନୂଆ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଛି ଆଉ ଏଇଥିରେ ଆକ୍ଚୁଆଲି ମୋ ନେଟିଭ୍ ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜରେ ଏଭ୍ରି ଭିଡ଼ିଓ ସୁଟ୍ ହେବ। ସବୁ ବ୍ଲଗ୍ସ ଆପଣମାନଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଦେଖିବାକୁ ମିଳିବ। ତ ଏଥିରେ ବହୁତ ମଜା ଲାଗିବ, ବହୁତ ନୂଆ ନୂଆ ଜାଗା ଯିବା, ବହୁତ ଇନଫର୍ମେସନ୍ ବି ଆପଣମାନଙ୍କୁ ମିଳିବ। That's Y ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ସହିତ ଆଜି ଆମେ ଗୋଟେ ଏମିତି ଗୋଟେ ପ୍ଲେସ୍କୁ, ଲୋକେସନକୁ ଯିବା, ଯେଉଁଟା ହେଉଛି କି ମ୍ୟୁଜୀୟମ ଅଫ ଗୋଆ। ରାଇଟ୍ ନାଉ ମୁଁ ଗୋଆରେ ଅଛି, ତ ଗୋଆ ଭାସ୍କୋଡାଗାମାରେ ଅଛି। ଭାସ୍କୋଡାଗାମାରୁ ଆମେ ଯିବା ମ୍ୟୁଜୀୟମ ଅଫ ଗୋଆ। ଏଇଟା ମିନିମମ୍ 37 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆପଣମାନଙ୍କୁ ମ୍ୟାପ୍ ବି ଦେଖେଇବି। ଦେଖନ୍ତୁ, ଆମେ ମ୍ୟାପ୍ ସ୍କ୍ରିନ୍ରେ ଆସିଯାଇଛନ୍ତି ମ୍ୟୁଜୀୟମ ଅଫ୍ ଗୋଆର। ଟୁ ହ୍ୱିଲରରେ ଆମେ ଯାଉଛୁ ନା, that's Y ମୁଁ ଟୁ ହ୍ୱିଲରକୁ ସିଲେକ୍ସନ୍ କରିଛି। ଦେଖନ୍ତୁ, 37 କିଲୋମିଟର୍ସ ଲାଗିବ, 48 ମିନିଟ୍ ଦେଖାଉଛି। ଏଠି ଦେଖ, ଏଇଠି ଗୋଟେ ଜଙ୍କସନ୍ ଅଛି, ବିଚ୍ ପାର କରିବା। ଏଗେନ୍ ଏଇଠିଆ ଗୋଟେ ଜଙ୍କସନ୍ ଅଛି, ଆଉ ଥରେ ଏଗେନ୍ ଏଇଠି ଗୋଟେ ଜଙ୍କସନ୍ ଅଛି। ଏମିତି ତିନିଟା ଜଙ୍କସନ୍ ଅଛି, ବଟ୍ ମୁଁ ସବୁ କିଛି ଦେଖେଇ ପାରିବିନି। ବଟ୍ ଏତିକି ଆମେ ଯିବା ଆଜି ମ୍ୟୁଜୀୟମ ଅଫ ଗୋଆ। ସେ ଲୋକେସନରେ ବହୁତ ଗୁଡ଼େ ଆର୍ଟ ବନା ହେଇଛି, I mean applied art, ତା ସହିତ ବହୁତ ବହୁତ ବାରିକି ସେ ବହୁତ ଜିନିଷ ବନା ହେଇଛି ସେଥିରେ। ତ ଆପଣମାନଙ୍କୁ ବହୁତ ଜିନିଷ ଦେଖିବାକୁ ମିଳିବ, ଶିଖିବାକୁ ମିଳିବ, ଜାଣିବାକୁ ମିଳିବ, ଯେଉଁଟାକି ବହୁତ ଆଗରୁ ସେ ଯେଉଁ ପର୍ସନ୍ ଯିଏ ବନେଇଛନ୍ତି, ସେ ସବୁ ପୁରା ଫୁଲ୍ ଡିଟେଲ୍ସରେ ସେ ଦେଖେଇଛନ୍ତି, ପୁରା I mean ରଖିଛନ୍ତି। ଆପଣ ସମସ୍ତେ ଯାଇକି ଦେଖି ବି ପାରିବେ। ଆମେ ସେ ମ୍ୟୁଜୀୟମ ଅଫ୍ ଗୋଆକୁ ଏକ୍ସପ୍ଲୋର କରିବା ଆଜି। ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା। ଫାଇନାଲି ଆମେ ଆମର ଲୋକେସନରେ ପହଞ୍ଚି ଯାଇଛନ୍ତି, ମ୍ୟୁଜୀୟମ ଅଫ୍ ଗୋଆ। ଦେଖନ୍ତୁ କେମିତି ବୁଲ ହେଇଛି। ଏ ଭିତରକୁ ଯିବା। ଏ ଭିତରେ ବହୁତ ଗୁଡ଼ାଏ ଆର୍ଟ ଦେଖିବାକୁ ମିଳିବ ଆମମାନଙ୍କୁ। ତ ମୁଁ ଏଇଟା ଆକ୍ଚୁଆଲି ଇଣ୍ଟରନେଟ୍ରେ ଦେଖିଥିଲି, I mean the Google ମ୍ୟାପ୍ରେ ଦେଖିଥିଲି। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ଏମିତି କିଛି ଅଛି। ତା ସହିତ ଦେଖନ୍ତୁ କେମିତି ଡିଜାଇନ୍ ବନା ହେଇଛି। ଆଉ ଏଇଠି ଡୋନେଟ୍ କରିବାକୁ ଚାହୁଁଛନ୍ତି, ଡୋନେଟ୍ କରିପାରିବେ, because ଏମାନେ ଇଣ୍ଡିପେଣ୍ଡେଣ୍ଟଲି କରୁଛନ୍ତି।
କ୍ରିଏଟିଭ୍ ଆଇଡ଼ିଆସ୍ ୟୁଜ୍ କରିକି ଏସବୁ ଜିନିଷ ବନା ହେଇଛି। କ୍ରିଏଟିଭ୍ ଆଇଡ଼ିଆସ୍ ବହୁତ ଗୁଡ଼ାଏ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସର ସହିତ ଦେଖେଇବି। ଏଇଟା ବି ଦେଖନ୍ତୁ ବନା ହେଇଛି। ତା ସହିତ ଏଇଟା ବି କ୍ରସ୍ ଦ ହେଡ଼୍, ହେଡ଼୍କୁ କେମିତି କ୍ରସ୍ କରାଯାଇଛି, ପୁରା ଡେଡଲିଏଷ୍ଟ, ବହୁତ ଡେଞ୍ଜରସ୍ ଅଛି। ଏସବୁ ଅଛି, ବହୁତ ଗୁଡ଼ାଏ ଏମିତି ଅଛି। ଫୁଲ୍ ତ କରିହେବନି, because ଏତିକି ବୁଲିଲା ଟାଇମ୍ରେ ହିଁ ପୁରା ଧୂଆଁ ବାହାରି ପଡ଼ୁଛି। ଭିତରେ 3D ବି ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି, ବହୁତ ମାନେ ଭେରାଇଟିସ୍। ଏ ଦେଖନ୍ତୁ, ଜ୍ୟାକେଲ୍ ଫୁଡ଼୍ସର ଭଣ୍ଡାରା ଅଛି। ଏଇଟା ବି ବହୁତ ବଢ଼ିଆ ଆର୍ଟ ବନା ହେଇଛି ଜ୍ୟାକେଲ୍ ଫୁଡ଼୍ସର। ଦେଖିପାରୁଥିବେ ଜ୍ୟାକେଲ୍ ଫୁଡ଼୍ସ। ଓକେ, ଏମିତି ସବୁ କରାହେଇଛି। ଆଉ ଏଠି ସବୁ ଟାଇଗର ବହୁତ କିଛି ଅଛି। ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍। ଆମେ ଏବେ ଯିବା ସେକେଣ୍ଡ ଫ୍ଲୋର୍କୁ। ସେକେଣ୍ଡ ଫ୍ଲୋର୍ ଏମିତି ଅଛି, ଏମିତି ସବୁ ଅଛି। ବଟ୍ ସେକେଣ୍ଡ ଫ୍ଲୋର୍ ଷ୍ଟିଲ୍ ଆସିନି, ଆସିଲା ପରେ ଦେଖିବା। ଲାଇଟିଂ ସିଷ୍ଟମ୍ ବି ବହୁତ ବଢ଼ିଆ ରଖାହେଇଛି। ବନା ହେଇଛି ଯେଉଁ ଜମ୍ପ ହେଇକି ଶାମୁକା ଲାଗିଥାନ୍ତି ନା, ତ ସେ ସବୁର ଡିଜାଇନ୍ ବନା ହେଇଛି ଏଇଠି। ଓକେ, ଆଉ।
ଆଉ ଗୋଟେ ଗ୍ୟାଲେରୀ, ଲାଇଟିଂ ସିଷ୍ଟମ୍ ପୁରା ଖତରନାକ ରଖାହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖିବାକୁ ମିଳିବ, ପୁରା ପ୍ରପର୍ ଲାଇଟିଂ ରଖାହେଇଛି। ସବୁ ଡିଟେଲ୍ସ ସହିତ ଆପଣମାନେ ଦେଖିପାରିବେ। ଓକେ, ବହୁତ ଗୁଡ଼େ ଆର୍ଟ ବନାହେଇଛି, ବହୁତ କ୍ରିଏଟିଭ୍ ଆଇଡ଼ିଆସ୍ ବନାହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଫୁଲ୍ ଡିଟେଲ୍ସରେ, ଆପଣମାନେ ଦେଖିଥିବେ ଅଲରେଡ଼ି। ମୁଁ ଏଇ ଯେଉଁ ଏଭ୍ରିଥିଙ୍ଗ ଯେଉଁ ବନାଉଛନ୍ତି, ଯିଏ କ୍ରିଏଟିଭ୍ ଆଇଡ଼ିଆ ଦେଇକି ଯେଉଁ ବନେଇଛନ୍ତି, ତାଙ୍କର କିଛି ଡକୁମେଣ୍ଟାରୀ ଭିଡ଼ିଓସ୍ ବି ମୁଁ ସୁଟ୍ କରିଛି, ସେଟା ଆପଣମାନେ ଦେଖିପାରିବେ। ମୁଁ ସେଇ କ୍ଲିପ୍କୁ ବି ଏ ଭିତରେ ଇନକ୍ଲୁଡ଼ କରିଦେବି ଆଗକୁ, ଆପଣମାନେ ଦେଖିପାରିବେ। That's Y continue ଏ ଭିଡ଼ିଓକୁ ଦେଖନ୍ତୁ, ବହୁତ ମଜା ଆସିବ, ବହୁତ ଜିନିଷ ଦେଖିବାକୁ ମିଳିବ, ଶିଖିବାକୁ ମିଳିବ, ଜାଣିବାକୁ ମିଳିବ। ଆଉ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, that's Y ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ କ୍ରିଏଟିଭ୍, ବହୁତ ବ୍ୟୁଟିଫୁଲ୍ ପ୍ଲେସେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ତା ସହିତ ଏନ୍ଜୟ ବି କରିପାରିବେ। ବ୍ଲଗ୍ ଏଇଠି ସମାପ୍ତ କରୁଛି ମୁଁ। ମ୍ୟୁଜୀୟମ ଅଫ୍ ଗୋଆର ଟୁର୍ କମ୍ପ୍ଲିଟ୍ ହେଲା। ତା ସହିତ ଏଇଠି ବହୁତ କିଛି ଯେଉଁ ଜିନିଷ ବି ଅଛି, ସବୁ ନିଜ ହାତରେ ବନା ହେଇଛି। That's Y motivation ମିଳୁଛି। ଆଉ ଥରେ ଦେଖାହେବ ନୂଆ ଏକ ବ୍ଲଗ୍ରେ ଏବଂ ନୂଆ ଲୋକେସନ୍ରେ। ସେୟାର କରନ୍ତୁ, ଯେତେ ଜଣଙ୍କୁ ପାରୁଛନ୍ତି ସେତେ ଜଣଙ୍କ ସହିତ ସେୟାର କରନ୍ତୁ। ଲୋକମାନେ ଜାଣିବେ ଏଇ ଯେଉଁ ନିଜ ହାତରେ ଯେଉଁ ବନେଇଛନ୍ତି ନା, ତାଙ୍କର ଭ୍ୟାଲ୍ୟୁ କଣ୍ଟିନ୍ୟୁ ମେଣ୍ଟେନ୍ ରହିବ।